ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ଶ୍ରୀଲଙ୍କାରେ କିଏ ହେବେ ରାଷ୍ଟ୍ରପତି? କାଲି ନିର୍ବାଚନ ରେସ୍ରେ ତିନି ପ୍ରମୁଖ ଚେହେରା। ଏଣେ ଭାରତ ସରକାରଙ୍କ ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ, ଏଯାଏଁ ଦିଆଯାଇଛି $4 ବିଲିୟନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦିର ନିକଟତର ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଚତୁର୍ଥ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ଏକ ନମ୍ବର। ପିଏମ୍ ରେସ୍ରୁ ବାଦ୍ ପଡ଼ିଲେ କେମି ବେଡନେକ୍। ଋଷିଙ୍କୁ ଟକ୍କର ଦେଉଛନ୍ତି ମନ୍ତ୍ରୀ ପେନି ମୋର୍ଡଣ୍ଟ ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍। ହରିୟାଣା ନୁହରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କୁ ଡମ୍ପର ଚଢ଼ାଇ ହତ୍ୟା। ଅପରାଧୀଙ୍କୁ ଛାଡ଼ିବୁନି କହିଲେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏଣେ ଉମରକୋଟରେ ଅଭିଯୁକ୍ତଙ୍କୁ ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ, ଚାରି ଆହତ। ହଇଜା କବଳରେ କାଶୀପୁର। 100 ପାର ସଂକ୍ରମିତଙ୍କ ସଂଖ୍ୟା, ଗଲାଣି ସାତ ଜୀବନ। ସଂଗୃହୀତ ନମୁନାର 50%ରେ ଲୁଚିଛି ମାରାତ୍ମକ ଭିବ୍ରିଓ କଲେରା ବ୍ୟାକ୍ଟେରିଆ। ଗ୍ରାଉଣ୍ଡ ଜିରୋରେ ମୁକାବିଲା ଜାରି। ପୁଣି ମନେ ପଡ଼ିଲା 2007ର ଭୟାବହତା। ଏଥର ଓଡ଼ିଶା ପାଲଟିବ ତ IT hub. ନୂଆ IT ନୀତିକୁ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଆଗ୍ରହୀ କମ୍ପାନୀକୁ ନିବେଶ ଅର୍ଥର 25% ଦେବେ ରାଜ୍ୟ ସରକାର। ଉଦ୍ୟୋଗୀ କହିଲେ, ଦିଅ ମାଗଣା ଜମି। ବିଶେଷଜ୍ଞଙ୍କ ମତ, ଆନ୍ଧ୍ର ବହୁ ଆଗରୁ କରିଥିଲା, ଓଡ଼ିଶା ଏବେ କଲା। ଏ ବର୍ଷଠାରୁ ପୁଣି ପ୍ଲସ୍ ଟୁରେ 100% ସିଲାବସରେ ହେବ ପାଠପଢ଼ା। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ 2022ର ଫେଲ୍ ପିଲା ପୁରୁଣା ସିଲାବସରେ ଦେବେ 2023ର ପରୀକ୍ଷା। କରୋନା ପାଇଁ 2 ବର୍ଷ ଧରି କମିଥିଲା ପାଠ୍ୟକ୍ରମ। ଏବଂ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ବିୟୋଗ। କନଫରେନ୍ସରେ ଯୋଗଦେବାକୁ ଗୌହାଟୀ ଯାଇଥିବା ବେଳେ ହୃଦଘାତରେ ହେଲା ପରଲୋକ। ରାଜ୍ୟରେ କୋଭିଡ ମହାମାରୀ ମୁକାବିଲାରେ ତୁଲାଇଥିଲେ ଗୁରୁଦାୟିତ୍ୱ। ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।